ତାପରେ ଜଣେ ସିନିୟର ବିଧାୟକ, ଗୋଟେ ସିନିୟର ବିଧାୟକ ଛତ୍ରପୁର MLA ମୋ ସାମ୍ନାରେ ଅଛନ୍ତି। ସେ ପଛଆଡ଼ୁ, ଛତ୍ରପୁର MLA ପଛଆଡ଼ୁ ଆସିକି ସେ ମୋର କଲରଟାକୁ ଧରି ପକେଇଲେ। ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ବି ଧରିଲେ, ମୁଁ ବୁଝିପାରିଲିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି, ଦେଖ, ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଠି କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର୍ ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି। ନାଇଁ, ମୁଁ ଦାଦା ଏଇଟା ଠିକ୍ କଲନି ବୋଲି କହିଲି।
କଥା ହଉଥିଲେ ଆପଣ? ସେ କିଛି ଅନୁତାପ କଲେ?
ନାଇଁ, ସେ କହିଲେ ତୁ ମୋତେ 2001ରେ ମାରିଥିଲୁ ଯେ।
ରାଗ ସୁଝୁଥିଲେ ସେ କ'ଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ। ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆପଣଙ୍କ ସହିତ କଥା ହେଇନାହାନ୍ତି?
ନାଇଁ, କଥା ହେଇନି।
କୌଣସି ବିଜେପିର ବରିଷ୍ଠ ସଦସ୍ୟ କଥା ହେଇଛନ୍ତି?
ନାଇଁ, ମୋ ସହିତ କେହି କଥା ନାଇଁ, ମୋତେ କେହି କୌଣସି ବିଜେପିର ସଦସ୍ୟମାନେ ମୋ ସହିତ ଆଲୋଚନା କରିନାହାନ୍ତି।